ଟ୍ରେନ ଭିତରୁ ବାହାରୁଛି ଗୋଟିଏ ପରେ ଗୋଟିଏ ମୃତଦେହ। କଟରରେ କାଟି ବାହାର କରାଯାଉଛି କ୍ଷତ ବିକ୍ଷତ ଶରୀର। କାହାର ଗୋଡ଼ କଟିଛି ତ ଆଉ କାହାର ହାତ ନାହିଁ। କିଏ ଅଳ୍ପ ଅଳ୍ପ ନିଶ୍ୱାସ ନେଉଛି ତ ଆଉ କିଏ ରକ୍ତରେ ଭିଜି ଯାଇଛି। ଏମିତି ହୃଦୟ ବିଦାରକ ଦୃଶ୍ୟ ବାଲେଶ୍ୱର ବାହାନଗା ପରେ ପୁଣି ଥରେ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ। ଆଜି ସକାଳୁ ହଠାତ୍ ଏକ ଖବର କ୍ଷିପ୍ର ବେଗରେ ଚାରିଆଡ଼େ ବ୍ୟାପିଗଲା। ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ସିଲଚରରୁ ଆସାମ ଆସୁଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଏକ ମାଲବାହୀ ଟ୍ରେନ୍ ପଛପଟୁ ଧକ୍କା ଦେଇଛି। ଏହାପରେ ଯିଏ ଯେଉଁଠି ଥିଲେ ସେହିଠାରେ ହିଁ ସ୍ତବ୍ଧ ହୋଇଗଲେ। କାଞ୍ଚନଜଙ୍ଗାରେ ଯାତ୍ରା କରୁଥିବା ଲୋକଙ୍କ ପରିବାର ସଦସ୍ୟଙ୍କ ପାଦ ତଳୁ ମାଟି ଖସିଗଲା। ତୁରନ୍ତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଗଲେ ସତ, ହେଲେ ସେଠାକାର ସେହି ବୀଭତ୍ସ ଦୃଶ୍ୟ ଦେଖଣାହାରୀଙ୍କ ହୋସ୍ ଉଡ଼ାଇଦେଲା। ପଛପଟୁ ମାଲବାହୀ ହିଟ୍ କରିବା ପରେ କୌଣସି କାରଣବଶତଃ ମାଲବାହୀ ଉପରେ ଚଢ଼ି ଯାଇଥିଲା ଯାତ୍ରୀବାହୀର ବଗି। ଆଉ କିଛି ବଗି ଏଣେ ତେଣେ ଛିଟିକି ହୋଇ ଅତି ବୀଭତ୍ସ ଭାବରେ ପଡ଼ିଥିଲା। ବଗି ଭିତରୁ ଶୁଭୁଥିଲା, "ବଞ୍ଚାଅ, ବଞ୍ଚାଅ, ଆମକୁ ରକ୍ଷା କର।" କାନ୍ଦ ବୋବାଳି ଆଉ ଆର୍ତ୍ତ ଚିତ୍କାରରେ ସମଗ୍ର ଅଞ୍ଚଳ ଫାଟି ପଡ଼ୁଥିଲା। ଗୋଟିଏ ପରେ ଗୋଟିଏ ମର ଶରୀର ଟ୍ରେନ୍ ବଗି କାଟି ଉଦ୍ଧାର କରାଯାଉଛି। ଛୋଟ ପିଲାଙ୍କଠାରୁ ବୃଦ୍ଧ, ପୁରୁଷଙ୍କ ସମେତ ମହିଳା କେହି ଏହି ନରସଂହାରରୁ ବାଦ୍ ପଡ଼ିନଥିଲେ। ଦାନବ ରୂପୀ ମାଲବାହୀ ଟ୍ରେନ୍ କ୍ଷଣିକ ମଧ୍ୟରେ ଉଜାଡ଼ି ଦେଲା ଅନେକ ଘର ସଂସାର, ଲିଭାଇ ଦେଲା ଅନେକ ଜୀବନ ଦୀପ। ସୂଚନା ମୁତାବକ ଅନେକ ଲୋକ ଛୁଟି ମନାଇବା ପାଇଁ ଆସାମ ଯାଉଥିଲେ, ହେଲେ ଖୁସି ଅଧା ବାଟରେ ସେମାନଙ୍କର ସବୁଦିନ ପାଇଁ ରହିଗଲା। ତେବେ ମୃତ୍ୟୁ ସଂଖ୍ୟା କେତେ ଛୁଇଁବ ତାହା କହିବା ଅସମ୍ଭବ। ସମୟ ବଢ଼ୁଥିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଟ୍ରେନ୍ର ବଗି କାଟି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ସହ ବ୍ୟୁରୋ ଇନପୁଟ, ସୂଚନା ଟିଭି।